ନମସ୍କାର, ଆପଣ ଦେଖୁଛନ୍ତି ଆପଣଙ୍କ ଗାଁ ଆପଣଙ୍କ ଖବର। ପ୍ରବଳ ବର୍ଷା ଫଳରେ ରାଜ୍ୟର କେତେକ ଜିଲ୍ଲାରେ ଏବେ ବନ୍ୟା ପରିସ୍ଥିତି। ମାଲକାନଗିରି, ରାୟଗଡ଼ା, ଗଜପତି, କଳାହାଣ୍ଡି ଆଦି ଜିଲ୍ଲାରେ ବହୁ ସ୍ଥାନରେ ରେଳ ଓ ସଡ଼କ ପଥ ପ୍ରଭାବିତ ହୋଇଛି। ବୁଲେଟିନ୍ ଆରମ୍ଭ କରିବା ବନ୍ୟା ସମ୍ପର୍କିତ ଖବର। ଲଗାଣ ବର୍ଷାରେ ମାଲକାନଗିରିରେ ପୁଣି ବନ୍ୟା ପରିସ୍ଥିତି। ଜିଲ୍ଲାର ଏମ୍ବି 37 କୋରକୋଣ୍ଡା କାଙ୍ଗୁରୁକୋଣ୍ଡା ପୋଲ ଉପରେ ପାଣି ଚାଲୁଛି। ଏମ୍ବି 37 ପୋଲ ଉପରେ 2 ଫୁଟର ପାଣି ଚାଲୁଛି। ଫଳରେ ମାଲକାନଗିରିରୁ ବାଲିମେଳା ଓ କାଲିମେଳାକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଉଭୟ ପାର୍ଶ୍ୱରେ ବହୁ ଗାଡ଼ି ଅଟକି ରହିଛି। ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଙ୍ଗରୁକୁଣ୍ଡରେ ପୋଲ ଉପରେ ବନ୍ୟା ପାଣି ଚାଲିଥିବାରୁ ମାଲକାନଗିରି କାଲିମେଳା ଯାତାୟାତ ବାଧାପ୍ରାପ୍ତ ହୋଇଛି। ପୋଟେରୁ ନଦୀ ପୋଲ ଓ ପାଙ୍ଗାମା ନଦୀ ପୋଲ ଉପରେ 2 ଫୁଟର ବନ୍ୟା ଜଳ ଚାଲିଛି। ମାଥିଲିରେ ଅନଲାଇନ୍ ଓଟିଇଟି ପରୀକ୍ଷା ଦେବାକୁ ଯାଉଥିବା ଛାତ୍ରଛାତ୍ରୀ ଓଡ୍ରାଫ୍ ଟିମ୍ ସହାୟତାରେ ପୋଲ ପାରି ହୋଇଛନ୍ତି। ସେପଟେ ଜୟପୁର ମାଲକାନଗିରି ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାରେ ସ୍କୁଲଗୁଡ଼ିକ ବନ୍ଦ ରଖାଯାଇଛି। ପରିସ୍ଥିତିର ମୁକାବିଲା ପାଇଁ ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ଲଗାଣ ବର୍ଷାରେ ବେହାଲ ହୋଇଛି ମାଲକାନଗିରି। ମାଲକାନଗିରିରେ ପୁଣି ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ତେବେ ଅନେକ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଜିଲ୍ଲାର ଏମ୍ଭି 37 କୋରକୋଣ୍ଡା କାଙ୍ଗୁରକୋଣ୍ଡା ପୋଲ ଉପରେ ପାଣି ଚାଲୁଛି ଏବଂ ଏମ୍ଭି 37 ପୋଲ ଉପରେ 2 ଫୁଟର ପାଣି ଚାଲୁଛି। ମାଲକାନଗିରିରୁ ବାଲିମେଳା କାଲିମେଳାକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଯାତ୍ରୀମାନେ ଅନେକ ହଇରାଣ ହରକତ ହେଉଛନ୍ତି। ମହେନ୍ଦ୍ର ପାଣିଗ୍ରାହୀ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ମହେନ୍ଦ୍ର, ପୁଣି ଥରେ ମାଲକାନଗିରିରେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। କେମିତି ସ୍ଥିତି ଦେଖୁଛନ୍ତି ଏବଂ କେତେ ମାତ୍ରାରେ ଲୋକମାନେ ପ୍ରଭାବିତ ହୋଇଛନ୍ତି?
ହଁ, ଦେଖନ୍ତୁ ସାଥୀ, ଯେଉଁଭଳି ଭାବେ ଆଜି ସକାଳଠୁ ପୁଣି ଥରେ ଯୋଉ ମାଲକାନଗିରିରେ ଲଗାଣ ବର୍ଷା ଜାରି ରହିଛି, ଯୋଉ ପଟେରୁ ନଦୀ ରହିଛି, କାଙ୍ଗୁରକୁଣ୍ଡା ନଦୀ ରହିଛି, ଯୋଉ ନଦୀ ରହିଛି, ପଟେରୁ ନଦୀ ଯୋଉ ରହିଛି, ଯୋଉ କାଙ୍ଗୁରକୁଣ୍ଡା ଏବଂ ଏମବି 37 କୋରକୋଣ୍ଡା, ଏଇ ସମସ୍ତ ନଦୀର ଯୋଉ ପୋଲ ଉପରେ ଏବେ ପାଣି ପ୍ରବାହିତ ହଉଛି, ଯାହା ଫଳରେ ମାଲକାନଗିରି ପୁରାପୁରି ଭାବେ ମାଲକାନଗିରିକୁ କାଲିମେଳା, ମାଲକାନଗିରିକୁ ବାଲିମେଳା ପୁରାପୁରି ଭାବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଏବଂ ଯୋଉ ପାଙ୍ଗାମ ନଦୀ ଉପରେ, ଯୋଉ ପାଙ୍ଗାମ ନଦୀର ପୋଲ ଉପରେ ପାଣି ଚଢି ଯାଇଥିବା ଯୋଗୁଁ ମାଲକାନଗିରି ବାହ୍ୟ ଜଗତରୁ ପୁରାପୁରି ଭାବେ ବିଚ୍ଛିନ୍ନ ହୋଇଯାଇଛି। ଏବଂ ଯୋଉ ପାଙ୍ଗାମରୁ ଏବେ ଯାହାକି ଗୋଟେ ସୂଚନା ଆସିଲା ଯେ ଓଟିଇଟି ଯୋଉ ଏକ୍ଜାମ ଦେବା ପାଇଁ ମାଥିଲିକୁ ଯୋଉ ଯାଉଥିଲେ ଏକ୍ଜାମ ଦେବା ପାଇଁ, ତ ଓଟିଇଟି ଅନଲାଇନ ଏକ୍ଜାମ ହେଇଥିବାରୁ ସେମାନେ ଏକ୍ଜାମ ଦେଇ ଯେହେତୁ ପାଣି ପୋଲ ଉପରେ ପାଣି ସେମାନେ ଯାଇପାରୁନଥିଲେ। କିନ୍ତୁ ଓଡ୍ରାଫ ଟିମ୍ ଏବଂ ମାଲକାନଗିରି ଯୋଉ ମାଥିଲି, ମାଲକାନଗିରି ଯୋଉ ମାଥିଲି ଜିଲ୍ଲା ଯୋଉ ପୋଲିସ ପ୍ରଶାସନ ଅଛି, ସେମାନଙ୍କ ସହାୟତା ଦ୍ଵାରା ସେମାନେ ପୋଲ ପାର ହୋଇଥିଲେ ଏବଂ ସେମାନେ ପରୀକ୍ଷା ବି ମଧ୍ୟ ଦେଇଥିଲେ। ଏଇଟା କି ସାଧାରଣରେ ପୋଲିସ ଏବଂ ଯୋଉ ଓଡ୍ରାଫ ଟିମକୁ ବହୁତ ପ୍ରଶଂସା କରାଯାଉଛି। ଏବଂ ଯେଉଁଭଳି ଭାବେ ଲଗାଣ ବର୍ଷା ଜାରି ରହିଥିଲା, ଏବେ ଅଳ୍ପ ପରିମାଣରେ ଲଗାଣ ବର୍ଷା କମିଛି, କିନ୍ତୁ ସମସ୍ତ ପୋଲ ଉପରେ ଏବେ ମଧ୍ୟ ପାଣି ପ୍ରବାହିତ ହଉଛି।
ମହେନ୍ଦ୍ର, ଯାହା କହୁଛନ୍ତି ଆପଣ, ସବୁ ପୋଲ ଉପରେ ପାଣି ପ୍ରବାହିତ ହେଉଛି। ଯଦି ଜିଲ୍ଲା ପ୍ରଶାସନର ସହାୟତା ଦେଖିବା, କାରଣ ଗତକାଲି ଆମେ ଆଲୋଚନା କରୁଥିଲେ, ଆପଣ କହୁଥିଲେ ଯଦି ଲଗାତାର ବର୍ଷା ହେବ 2ରୁ 3 ହଜାର ଲୋକ ପ୍ରଭାବିତ ହେବେ। ଆଜି ତାକୁ ଯଦି ଆଖି ଆଗରେ ରଖିବା, ପ୍ରଶାସନ କେମିତି କଣ ପଦକ୍ଷେପ ନେଉଛନ୍ତି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ?
ହଁ, ଦେଖନ୍ତୁ, ଯେଉଁଭଳି ଭାବେ ଲୋକ ପ୍ରଭାବିତ ହୋଇଥିଲେ, ଦୁଇ ଦୁଇ ଥର ବନ୍ୟା ଘଟିଲା, ଗୋଟେ ବିଗତ 10ରୁ 12 ଦିନ ଭିତରେ ଦୁଇ ଆଜି ଏଥରକୁ ମିଶେଇ ତିନି ତିନି ଥର ବନ୍ୟା ହୋଇଛି। ଏବଂ ଯେଉଁଭଳି ଭାବେ ଦୁଇଥର ଯେଉଁଭଳି ଭାବେ ମୁକାବିଲା କରୁଥିଲା ଜିଲ୍ଲା ପ୍ରଶାସନ, ଏ ସମୟରେ ମଧ୍ୟ ସେଭଳି ଭାବେ ପ୍ରଶାସନ ମୁକାବିଲା କରିଛି। ଫ୍ରି କିଚେନ ବିଭିନ୍ନ ସ୍ଥାନରେ ଖୋଲାଯାଇଛି, ବିଭିନ୍ନ ଆଶ୍ରୟସ୍ଥଳୀକୁ ଲୋକମାନଙ୍କୁ, ଯୋଉ ତଳିଆ ଅଞ୍ଚଳ ଲୋକମାନଙ୍କୁ ଅଣାଯାଇଛି ଏବଂ ସେଠି ରଖାହେଇଛି। ଏବଂ ମୂଳ କଥା ହେଉଛି, ଯେଉଁଭଳି ଭାବେ ଗତକାଲିଠାରୁ ଯୋଉ ବିଦ୍ୟାଳୟ ଗୁଡିକ, ଯୋଉ ଅଣ ଆବାସିକ ବିଦ୍ୟାଳୟ ଗୁଡିକ ଛୁଟି କରିଛନ୍ତି ଜିଲ୍ଲାପାଳ, ସେ ଗତକାଲି ବିଳମ୍ବ ରାତ୍ରିରେ ସୂଚନା ଦେଇଥିଲେ ଯେ ଆଜି ସକାଳୁ ଯୋଉ ଅଣ ଆବାସିକ ଯୋଉ ସ୍କୁଲର ପିଲାମାନେ ଯଦି ହଷ୍ଟେଲ ଫେସିଲିଟି ନଥିବ ତ ସେଇ ସ୍କୁଲର ପିଲାମାନଙ୍କ ପାଇଁ ସ୍କୁଲ ଛୁଟି ଆଜିକା ପାଇଁ। ତ ନିଶ୍ଚୟ ଆମେ କହିପାରିବା ଜିଲ୍ଲା ପ୍ରଶାସନ ମଧ୍ୟ ମୁକାବିଲା ପାଇଁ ଜୋରଦାର ପ୍ରସ୍ତୁତ ଅଛି ଏବଂ ମୁକାବିଲା ମଧ୍ୟ କରୁଛି।
ଏବଂ ଯଦି ମାଲକାନଗିରିର ଲୋକମାନଙ୍କ କଥା କହିବା, କେତେ ଦୁର୍ଦ୍ଦଶା ଭିତରେ ରହିଛନ୍ତି? ଯଦି ଆମେ ତଳିଆ ଅଞ୍ଚଳ କଥା କହିବା, ବସ୍ତି ଅଞ୍ଚଳ କଥା କହିବା, କେମିତି କଣ ତାଙ୍କର ସ୍ଥିତି ଦେଖୁଛନ୍ତି?
ଦେଖନ୍ତୁ, ଯେଉଁଭଳି ଭାବେ ଲଗାତାର ବର୍ଷା ହଉଛି, କାଲିମେଳା, ମାଥିଲି, ଖଇରପୁଟ ଏବଂ କୋରକୋଣ୍ଡା ଏଇ ଚାରୋଟି ବ୍ଲକ ବିଶେଷ ଭାବେ ପ୍ରଭାବିତ ହଉଛି। ତ ତ ଯାହାଫଳରେ ଯୋଉ ସେଠାକାରେ ତଳିଆ ଅଞ୍ଚଳ ଗୁଡ଼ିକ ଅଛି, କାରଣ ସେଠି ଯୋଉ ପୋଲ ଗୁଡ଼ିକର ଉଚ୍ଚତା କମ ରହିଛି, ତ ସେ ଅଞ୍ଚଳ ଗୁଡ଼ିକରେ ବନ୍ୟା ଆଫେକ୍ଟେଡ ବହୁତ ହଉଛନ୍ତି। ସେଗୁଡ଼ିକ ବନ୍ୟା ଆଫେକ୍ଟେଡ ଏରିଆ। ତ ସେ ଅଞ୍ଚଳରେ ଫ୍ରି କିଚେନ ଖୋଲା ହେଇଛି, ସେଠି ଆଶ୍ରୟସ୍ଥଳୀ ଗୁଡ଼ିକ ଖୋଲା ହେଇଛି, ସେଠି ସେମାନଙ୍କୁ ଆଣି ରଖା ହେଇଛି। ଏବଂ ଯୋଉ ମାଥିଲି ଏବଂ ଖଇରପୁଟରେ ଯୋଉ ଲଗାତାର ବର୍ଷା ହଉଛି, କିଛି ସ୍ଥାନ ଏବେ ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଏବଂ କିଛି ଦୃଶ୍ୟ ଦେଖାଯାଇଥିଲା ସେଠି ଟୋକେଇରେ ରୋଗୀଙ୍କୁ ବୁହା ହେଇ ବି ଅଣା ହେଇଛି, ଯୋଉ ପୋଲ ଭାସି ଯାଇଥିବାରୁ, ଅସ୍ଥାୟୀ ପୋଲ ଭାସି ଯାଇଥିବାରୁ। ତ ନିଶ୍ଚିତ ଭାବେ ଆମେ କହିପାରିବା କିଛି ତ ଦୁର୍ଦ୍ଦଶା ଭୋଗିଛନ୍ତି ମାଲକାନଗିରିବାସୀ, କାରଣ ଲଗାତାର ବନ୍ୟା ହୋଇଛି। ଗତଥର ମଧ୍ୟ ବହୁତ କାଳବୈଶାଖୀ ଆସିଥିଲା, ବହୁତ ଭାବେ କ୍ଷତିଗ୍ରସ୍ତ ହୋଇଥିଲା। ତ ସେଇଭଳି ଭାବେ ଏଥର ମଧ୍ୟ ମାଲକାନଗିରି ବହୁତ କ୍ଷତିଗ୍ରସ୍ତ ହୋଇଛି।
ଧନ୍ୟବାଦ ମହେନ୍ଦ୍ର ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଲଗାଣ ବର୍ଷାରେ ମାଲକାନଗିରିରେ ପୁଣି ଥରେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ଦୁଇ ଦୁଇ ଥର ବନ୍ୟା ପରିସ୍ଥିତିର ମୁକାବିଲା କରିଥିବା ମାଲକାନଗିରି ଜିଲ୍ଲାବାସୀ ପୁଣି ଥରେ ବନ୍ୟାକୁ ସାମ୍ନା କରୁଛନ୍ତି। ତେବେ ଜିଲ୍ଲାର MV 37 Korukonda Kangurukonda ପୋଲ ଉପରେ ପାଣି ଚାଲିଛି। ମାଲକାନଗିରିକୁ ବାଲିମେଳା, କାଲିମେଳା ସବୁ ଯୋଗାଯୋଗ ଯଦି କହିବା ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯାଇଛି। କିନ୍ତୁ ଜିଲ୍ଲା ପ୍ରଶାସନର ତ୍ୱରିତ ପଦକ୍ଷେପ ଦେଖିବାକୁ ମିଳିଛି। ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଜିଲ୍ଲା ପ୍ରଶାସନ ଅହରହ ଉଦ୍ୟମ ଜାରି ରଖିଛନ୍ତି। ଏପଟେ ଲଗାଣ ବର୍ଷା ଯୋଗୁଁ ରାୟଗଡ଼ା ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି। କେଉଁଠି ବନ୍ୟା ପାଣିରେ ପୋଲଗୁଡ଼ିକ ଧୋଇ ହୋଇଯାଇଛି ତ ଆଉ କେଉଁଠି ପୋଲ ଉପରେ 2 ଫୁଟର ପାଣି ଚାଲୁଛି। ଲଗାଣ ବର୍ଷାରେ ରେଳ ଚଳାଚଳ ବ୍ୟାହତ ହୋଇଛି। ଜିଲ୍ଲାର ରାଉଲି ଏବଂ ଭାଲୁମାସ୍କ ଅଞ୍ଚଳରେ ମାଟି ଅତଡ଼ା ଖସି ଟ୍ରେନ୍ ଚଳାଚଳ ବ୍ୟାହତ ହୋଇଛି। ସେହିପରି ଅମ୍ବାଦଳା ଷ୍ଟେସନ ନିକଟରେ ରେଳ ଲାଇନ୍ ବର୍ଷା ଜଳରେ ଧୋଇ ହୋଇଯିବା ଫଳରେ ଏକ ମାଲବୋଝେଇ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଟ୍ରେନ୍ର 7ଟି ବଗି ଟ୍ରାକ୍ରୁ ଅଲଗା ହୋଇଯାଇଛି। ରାୟଗଡ଼ାରୁ ସମ୍ବଲପୁର ମଧ୍ୟରେ ଟ୍ରେନ୍ ଚଳାଚଳ ବନ୍ଦ ରହିଛି। ସମ୍ବଲପୁର ଡିଭିଜନର ଡିଆର୍ଏମ୍ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ରେଳ ବିଭାଗର କର୍ମଚାରୀ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି।
ପ୍ରବଳ ବର୍ଷା ଏବଂ ପ୍ରପର ତାପରେ ଡ୍ରେନେଜ ସିଷ୍ଟମ ନଥିବାରୁ ଏକା ସହିତ ପାଣି ଯେତେବେଳେ ଧସିକି ପଶିଲା, ତ ଆପଣ ଦେଖିପାରୁଥିବେ କି ଯେଉଁ ମାଟି ଆଉ ପୋଲ ଭୁଶୁଡ଼ି ଯିବାରୁ ଏକ ମାଲବାହୀ ଟ୍ରେନ୍ ଯାହା ଦୁର୍ଘଟଣାଗ୍ରସ୍ତ ହେଇଛି ଏବଂ
ପରିବାର କିଏ ଖା ପିଅ ନାହିଁ, ଦିନ ଯାକ ପ୍ରବଳ ବର୍ଷା, ଭୟରେ ସବୁ ସାମାନ ପତ୍ର ଟିକେ ବାହାର କରୁଛୁ। ଆଉ ପିଲା ଛୁଆ ସବୁ ବର୍ତ୍ତମାନ ଅଛନ୍ତି ଏବେ ଆମ ପାଖରେ।
କିଛି ନାହିଁ, ପିଲା ଛୁଆକୁ ଧରିକି ଅଛୁ ଆଉ।
ସାମାନ ପତ୍ର ସବୁ ବାହାର ଟିକେ କରୁଛୁ, ଆହୁରି ଅଛି ସବୁ। ଏବେ ବର୍ତ୍ତମାନ ଏବେ କ'ଣ କରିବୁ କିଛି ଉପାୟ ଶୂନ୍ୟ ହେଇଗଲାଣି।
ରାତିରେ ଆମେ କୁଆଡ଼େ ଯିବୁ, କିସ କରିବୁ? କରିକି ଆଉ ଆମେ
ଖାଲି
ନାଇଁ, କେତେ ଖାଲି କରୁଛୁ, କେତେ ଅଛି।
ଦାଣ୍ଡରେ ଛିଡ଼ା ହେଇଛୁ, ଆଉ କିସ କରିବୁ?
ଆମେ ତ ଯିବାଟା ଇଏ ପିଲାମାନଙ୍କୁ ଧରି ଅସୁବିଧା ହେଇଯାଉଛୁ।
ନାଇଁ, ଖା ପିଅ ନାହିଁ, ସେମିତି ଭୋକ ଶୋଷ ରହିଛୁ।
सुबह 5:30 बजे पहुंचा है। हम तुरंत रिस्टोरेशन वर्क स्टार्ट किया था है। अभी बाकी रिलीफ मटेरियल हमारा ART van है, क्रेन है, पोक्लेन मशीन से, डंपर है, रोलर सब आ रहे हैं। अभी हम स्टार्ट कर रहे हैं रिस्टोरेशन वर्क। हम उम्मीद है इतना जल्दी करने के लिए।
କନ୍ଧମାଳରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି। ତୁମୁଡ଼ିବନ୍ଧ ମଣ୍ଡଳପଦରେ ଧୋଇଗଲା ଅସ୍ଥାୟୀ ରାସ୍ତା। ଫଳରେ ତୁମୁଡ଼ିବନ୍ଧରୁ ରାମପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ତୁମୁଡ଼ିବନ୍ଧରୁ ବ୍ରହ୍ମପୁରକୁ ବି ଗାଡ଼ି ଚଳାଚଳ ବନ୍ଦ ହୋଇଛି। ଅନ୍ୟପଟେ ତେଲେଙ୍ଗା ପଦର ନିକଟସ୍ଥ ମୁନିଗୁଡା-ବାଲିଗୁଡା ରାସ୍ତା ବି ଧୋଇ ହୋଇଯାଇଛି। ପ୍ରବଳ ବର୍ଷା ଯୋଗୁଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ବାଳକୃଷ୍ଣ ଚର୍ଚ୍ଚି ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି, ଅଧିକ ସୂଚନା ଦେବା ପାଇଁ। ବାଳକୃଷ୍ଣ, ଯଦି କନ୍ଧମାଳର ବନ୍ୟା ସ୍ଥିତି ଦେଖିବା, କେମିତି ଦେଖୁଛନ୍ତି ଏବଂ କେତେ ମାତ୍ରାରେ ଲୋକମାନେ ହଇରାଣ ହେଉଛନ୍ତି?
ଦେଖନ୍ତୁ, ବନ୍ୟା ପରିସ୍ଥିତି ଯେଉଁଭଳି ଭାବେ କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ହୋଇଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଅଣାୟତ୍ତ ହୋଇଛି ବୋଲି କହିଲେ ଅତ୍ୟୁକ୍ତି ହେବନି। କନ୍ଧମାଳ ଜିଲ୍ଲାର ବିଭିନ୍ନ ଜାଗାରେ ବର୍ତ୍ତମାନ କଟଅଫ ରହିଛି ଏବଂ ଲୋକମାନଙ୍କ ଯାତାୟାତ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛି। ବିଶେଷ କରି କନ୍ଧମାଳ ଜିଲ୍ଲାର ଟିକାବାଲି ଏବଂ ଫିରିଙ୍ଗିଆ ଆଉ ଦୁଇଟି ବ୍ଲକ ବର୍ତ୍ତମାନ ଯାତାୟାତ ବ୍ୟବସ୍ଥା ଠପ୍ ହୋଇଯାଇଛି ଏବଂ ଯାହା ଜଣାପଡୁଛି, ବାଲିଗୁଡା ଅଞ୍ଚଳର ଦୁଇଟି ଜାଗାରେ କଲଭର୍ଟ ଭାଙ୍ଗି ଯାଇଛି। ବାତାଗୁଡା ଅଞ୍ଚଳରେ ଥିବା ମୁଖ୍ୟ ରାସ୍ତା 59 ଜାତୀୟ ନମ୍ବର ରାଜପଥରେ କଲଭର୍ଟ ଭାଙ୍ଗି ଯାଇଛି, ଯାହାଫଳରେ କି ବାଲିଗୁଡା ଏବଂ ତୁମୁଡ଼ିବନ୍ଧ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସେଇଭଳି ଭାବରେ କୋଟଗଡ଼ରେ ମଧ୍ୟ ତେଲେଙ୍ଗା ପଦର ନିକଟରେ ଥିବା ବ୍ରିଜ ଭାଙ୍ଗି ଯାଇଛି ଏବଂ ବ୍ରିଜ ଭାଙ୍ଗିଯିବା ଫଳରେ ଅସ୍ଥାୟୀ ଆପ୍ରୋଚ ରୋଡ ମଧ୍ୟ ଭାଙ୍ଗି ଯାଇଛି, ଯାହାଫଳରେ କି ମୁନିଗୁଡା ଏବଂ ଭୁବନେଶ୍ୱର ରାସ୍ତା ମଧ୍ୟ ଅବରୋଧ ହୋଇଯାଇଛି। ଏବଂ ଯାହା ଜଣାପଡୁଛି, ବର୍ତ୍ତମାନ ତେଲେଙ୍ଗା ପଦର ଏବଂ ବାତାଗୁଡାକୁ ଛାଡ଼ିଦେଲେ ମଣ୍ଡଳ ପଦରରେ ମଧ୍ୟ ଆପ୍ରୋଚ ରୋଡ ଭାଙ୍ଗି ଯାଇଛି, ଯାହା ପର୍ଯ୍ୟନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ସେଠାରେ ପାଣିର ସୁଅ ରହିଛି। ପାଣିର ସୁଅ ଏତେ ପର୍ଯ୍ୟନ୍ତ ରହିଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରଶାସନ ତରଫରୁ କୌଣସି ପ୍ରକାର ବ୍ୟବସ୍ଥା ମଧ୍ୟ କରିବାକୁ ପ୍ରଶାସନ ଚାହିଁଲେ ମଧ୍ୟ ତାହା ହୋଇପାରୁନାହିଁ। ଯେହେତୁ ପାଣିର ସୁଅ କମିବ ଏବଂ ସେଠାରେ ମଧ୍ୟ ବ୍ୟବସ୍ଥାପିକ ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେଉଁଭଳି ଭାବରେ ପାଣି କମିବ ଏବଂ ଯାତାୟାତ ବ୍ୟବସ୍ଥା ଠପ୍ କରାଯିବ, ସେଥିପାଇଁ ପ୍ରଶାସନ ବ୍ୟବସ୍ଥା କରାଯାଇଛି। ଅନ୍ୟପକ୍ଷରେ ଦେଖିବାକୁ ଗଲେ ସ୍କୁଲ ତରଫରୁ ମଧ୍ୟ ବନ୍ଦ ରହିଛି ଏବଂ ସ୍କୁଲ ଅଞ୍ଚଳ ଗୁଡ଼ିକ ସବୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି। ସକାଳୁ ଯେଉଁମାନେ ସ୍କୁଲ ଯାଇଛନ୍ତି ଏବଂ ସେମାନଙ୍କୁ କେବଳ କେଉଁଭଳି ଭାବରେ ନିରାପଦ ସ୍ଥାନକୁ ଘରକୁ ଅଣାଯାଇପାରିବ, ସେଥିପ୍ରତି ପ୍ରଶାସନ ତୀକ୍ଷ୍ଣ ନଜର ରଖିଛି ଏବଂ ପୋଲିସ ପ୍ରଶାସନ ମଧ୍ୟ ସମସ୍ତ ବ୍ରିଜ ଗୁଡ଼ିକରେ ଆଲର୍ଟ ରହିଛନ୍ତି, ଯେଉଁଭଳି ଭାବରେ କୌଣସି ଭାସି ନଯାଆନ୍ତି। କିନ୍ତୁ ଅନ୍ୟ ଏକ ଦିଗରୁ ଖବର ଯାହା ଆମ ପାଖରେ ଅଛି, ତୁମୁଡ଼ିବନ୍ଧ ଅଞ୍ଚଳର ବିଲାମାଳ ଦ୍ୱୀପରେ 2 ଜଣ ବାପ ପୁଅ ଗତକାଲି ଠାରୁ ନିଖୋଜ ରହିଛନ୍ତି। ଯେଉଁଭଳି ଭାବରେ ଆଜି ସେମାନଙ୍କର ପରିବାର ବର୍ଗ ବେଲଘର ଥାନାରେ ଏଫଆଇଆର ଦେଇଛନ୍ତି ଯେ ସେମାନଙ୍କର ନିଖୋଜ ରହିଥିବାର ଖବର ରହିଛି। ଅନ୍ୟ ଏକ ଦିଗରେ ଦେଖିବାକୁ ଗଲେ କୋଟଗଡ଼ରେ ମଧ୍ୟ ସେଇଭଳି ଭାବରେ କିଛି ଏକ ଚାଷୀଙ୍କର ଗାଈ ମଇଁଷି ଭାସିଯିବାର ସମ୍ଭାବନା ରହିଛି, ଭାସି ଯାଇଥିବାର ସୂଚନା ମିଳିଛି, ଯାହାକି ବର୍ତ୍ତମାନ ମଧ୍ୟ ସ୍ଥାନୀୟ ଲୋକଙ୍କ ମନରେ ଦେଖାଯାଉଛି ଯେ 30ରୁ 40 ଗାଈ ଭାସିଯିବାର ସମ୍ଭାବନା ରହିଛି। ସେଇଭଳି ଭାବରେ ଟିକାବାଲି ଅଞ୍ଚଳରେ ମଧ୍ୟ ଯେଉଁ ମୁଖ୍ୟ ରାସ୍ତା ଭାଙ୍ଗି ଯାଇଛି, ସେଥିପାଇଁ ମଧ୍ୟ ପ୍ରଶାସନ ମଧ୍ୟ ମାନେ ଚିନ୍ତା ଘାରିଛି ଯେ କେଉଁଭଳି ଭାବରେ ଯାତାୟାତ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ବ୍ୟବସ୍ଥା କରାଯାଇପାରିବ। ବର୍ତ୍ତମାନ ଆମେ ଯାହା ଦେଖୁଛୁ ଯେ ଅଞ୍ଚଳରେ ଯେଉଁ ଜାଗା ଗୁଡାକରେ ବନ୍ୟା ବିପନ୍ନ ରହିଛି, ପ୍ରଶାସନ ତରଫରୁ ଇଭାକୁଏସନ ବ୍ୟବସ୍ଥା କରାଯାଉଛି, ଯେଉଁମାନେ ସେମାନଙ୍କୁ ସୁରକ୍ଷିତ ଜାଗାକୁ ଅଣାଯାଇପାରିବ, ସେଥିପ୍ରତି ତୀକ୍ଷ୍ଣ ନଜର ରଖାଯାଇଛି। ଶକ୍ତି।
ଧନ୍ୟବାଦ ବାଳକୃଷ୍ଣ ସମସ୍ତ ସୂଚନା ପାଇଁ। କନ୍ଧମାଳରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଜିଲ୍ଲା ପ୍ରଶାସନ ସଜାଗ ଅଛି। ସବୁ ପୋଲଗୁଡ଼ିକରେ ପ୍ରଶାସନ ପକ୍ଷରୁ ଜଗାଯାଇଛି ଏବଂ ଲୋକମାନଙ୍କ ପାଖରେ ମଧ୍ୟ ପହଞ୍ଚିବା ପାଇଁ ଚେଷ୍ଟା କରାଯାଉଛି। ଯଦିଓ ବର୍ଷା ଲାଗି ରହିଛି ଏବଂ ପୋଲଗୁଡ଼ିକରେ ପାଣି ଚାଲିଛି, ସେଥିପାଇଁ ସଜାଗ ରହିଛନ୍ତି ପ୍ରଶାସନ। ଅନ୍ୟପଟେ ଅନେକ ସ୍ଥାନରେ ଯଦି କହିବା, ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଏପଟେ କଳାହାଣ୍ଡି ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଲାଞ୍ଜିଗଡ଼ ବ୍ଲକରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ରାସ୍ତା ଉପରେ ବର୍ଷା ଜଳ ପ୍ରବାହିତ ହେଉଥିବାରୁ ସେ ଅଞ୍ଚଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବିଦ୍ୟୁତ୍ ସରବରାହ ବନ୍ଦ ହେବା ସହ ମୋବାଇଲ ନେଟୱାର୍କରେ ବି ବାଧା ଉପୁଜିଛି। ଚମ୍ପାଦେଇପୁର ପଞ୍ଚାୟତର ଚନ୍ଦନପୁର ଗାଁରେ ବର୍ଷା ଜଳ ପ୍ରବାହିତ ହେବାରୁ ଗାଁ ଲୋକେ ଭୟଭୀତ ଅଛନ୍ତି। 5ଟି ପରିବାର ବିଦ୍ୟାଳୟରେ ଆଶ୍ରୟ ନେଇଥିବା ଜଣାପଡ଼ିଛି। ଲାଞ୍ଜିଗଡ଼ ବ୍ଲକର କଂସାରୀ, ଢେଲ, ବନ୍ଧଗୁଡ଼ା, କପାଗୁଡ଼ା, ରେଙ୍ଗାପାଲି ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଫଳରେ ଯାତାୟାତରେ ବାଧା ଦେଖାଦେଇଛି। ଗତକାଲି ଲାଞ୍ଜିଗଡ଼ ମୁନିଗୁଡ଼ା ରାସ୍ତାରେ 3 ଫୁଟର ପାଣି ପ୍ରବାହିତ ହେବା ଫଳରେ ଯାତାୟାତ ଠପ୍ ହୋଇଯାଇଥିଲା। ଆଜି ପୁଣି ଏହି ଅଞ୍ଚଳରେ ଲଗାଣ ବର୍ଷା ଯୋଗୁଁ ଲୋକଙ୍କ ସମସ୍ୟା ବଢ଼ିଯାଇଛି। ଅଂଶୁମାନ ପାତ୍ର ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଫୋନ୍ ଲାଇନରେ ଅଛନ୍ତି। ଅଂଶୁମାନ, ଯଦି କଳାହାଣ୍ଡି ଜିଲ୍ଲାର ବର୍ଷା କଥା ଆଲୋଚନା କରିବା, କେତେ ମାତ୍ରାରେ ବର୍ଷା ହେଇଛି ଏବଂ କେତେ ଲୋକ ପ୍ରଭାବିତ ହୋଇଛନ୍ତି?
ଦେଖନ୍ତୁ, କଳାହାଣ୍ଡି ଜିଲ୍ଲାରେ ଆଜି ସକାଳୁ ଲଗାଣ ବର୍ଷା ଜାରି ରହିଛି ଆଉ ସର୍ବାଧିକ ବର୍ଷା ହେଇଛି କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ବ୍ଲକରେ 382 ମିଲିମିଟର ରେକର୍ଡ କରାଯାଇଛି। ତା ପରବର୍ତ୍ତୀ ରହିଛି ଥୁଆମୂଳ ରାମପୁର ଯୋଉ ରହିଛି ଦୁର୍ଗମ ଅଞ୍ଚଳ, 200 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତାପରକୁ ମଦନପୁର ରାମପୁର ରହିଛି, ଆଉ ଜୟପାଟଣା ରହିଛି, କଲମପୁର ରହିଛି, 100 ଉପରେ ମାନେ ରେକର୍ଡ କରାଯାଇଛି। ଆଉ ନିଶ୍ଚିତ ଭାବରେ କହିବା ଆମେ ଗୋଟେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡିଛି। ଆଉ ଯାହା ଆମେ ସୂଚନା ନଉଥିଲୁ ଏବେ କିଛି ସମୟ ପୂର୍ବରୁ ଯେ ଆମର ଯୋଉ କଳାହାଣ୍ଡି ଇନ୍ଦ୍ରାବତୀ ଅଛି, ଇନ୍ଦ୍ରାବତୀ ମଙ୍ଗଳପୁର ହାତୀ ବ୍ୟାରେଜରୁ 5ଟା ଗେଟ୍ ବର୍ତ୍ତମାନ ଖୋଲାଯାଇଛି। ଆଉ ସେଥିପାଇଁ ଆଉ ତା ଦେହରେ ମିନିଟ ପ୍ରତି 134 କ୍ୟୁମେକ୍ ପାଣି ଛଡାଯାଇଛି। ତ ଏହା ଯୋଗୁଁ ଯେହେତୁ ଇଏ ମାନେ ବ୍ୟାରେଜରୁ ନଦୀରେ ପାଣି ଛଡାଯାଇଛି, ନଦୀରେ ହାତୀ ନଦୀ ତଳ ମୁଣ୍ଡର ଯୋଉ ଗାଁ ଗୁଡାକ ରହିଛି, ବିରିପୁର, ମାଟିଖାଲ, କଲମପୁର ବ୍ଲକର ସେ ଅଞ୍ଚଳରେ ବର୍ତ୍ତମାନ ଗୋଟେ ଭୟର ବାତାବରଣ ଖେଳିଯାଇଛି। ଯେହେତୁ ବର୍ଷା ଦିନ ଆସିଲେ ସେ ଅଞ୍ଚଳକୁ ବିପଦ ମାଡି ଆସେ, ଗାଁକୁ ପାଣି ପଶେ, ବହୁ ମାନେ ଅଞ୍ଚଳ ଜଳମଗ୍ନ ହୋଇଥାଏ। ନିଶ୍ଚିତ ଭାବରେ ସେ ଅଞ୍ଚଳରେ ଏକ ଭୟର ବାତାବରଣ ଖେଳିଯାଇଛି। ସ୍ୱାତି,
ଯାହା ଆପଣ କହୁଛନ୍ତି, ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି, ଅନେକ ସ୍ଥାନରେ ଅନେକ ସମସ୍ୟା ମଧ୍ୟ ଦେଖାଦେଇଛି। ଜିଲ୍ଲା ପ୍ରଶାସନ କେତେ ସଜାଗ ଅଛନ୍ତି ଏବଂ ଲୋକମାନଙ୍କ ପାଖରେ କେମିତି ସୁବିଧା ପହଞ୍ଚୁଛି?
ଦେଖନ୍ତୁ, ଏମର୍ଜେନ୍ସି ଅଫିସର ଯିଏ ଅଛନ୍ତି, ଆମେ ତାଙ୍କ ସାଙ୍ଗରେ କଥା ହଉଥିଲୁ ଯେ ପ୍ରତ୍ୟେକ ବ୍ଲକରେ ଯୋଉ ବିଡିଓ ମାନଙ୍କୁ ଆଲର୍ଟ କରାଯାଇଛି ଆଉ ପ୍ରତ୍ୟେକ ଅଞ୍ଚଳକୁ ସେମାନେ ଗସ୍ତ କରିବେ ଇଏ ମାନେ। ଆଉ ଜିଲ୍ଲାପାଳଙ୍କର ଅଫିସ ତରଫରୁ ସୂଚନା ମିଳିଛି ଯେ ପୁରା ଜିଲ୍ଲାପାଳ ମାନେ ଜିଲ୍ଲା ପ୍ରଶାସନ ପୁରା ସଜାଗ ରହିଛି। ଯେମିତି ଆମେ କହିବା ଧର୍ମଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ମଧ୍ୟ କିଛି ସୂଚନା ମିଳିଛି ଯେ ସେମାନେ ମଧ୍ୟ ପୁରା ପ୍ରତ୍ୟେକ ଅଞ୍ଚଳକୁ ଗସ୍ତ କରୁଛନ୍ତି। ଆଉ ଯାହା ଖବର ଏବେ ଆସିଛି ଯେ ଲାଞ୍ଜିଗଡ଼ ବ୍ଲକର ଯୋଉ ବାତିଲିମା ଅଛି, ବାତିଲିମାରୁ ଛତ୍ରପୁର ମୁଖ୍ୟ ରାସ୍ତା, ସେ ରାସ୍ତା ଭାଙ୍ଗି ଯାଇଛି। ଭାଙ୍ଗିଯିବା ଫଳରେ ସେ ଅଞ୍ଚଳକୁ ଯୋଗାଯୋଗ ମଧ୍ୟ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଥିବା ଆମକୁ ସୂଚନା ମିଳିଛି। ସ୍ୱାତି,
ଧନ୍ୟବାଦ ଅଂଶୁମାନ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। କଳାହାଣ୍ଡି ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଲାଞ୍ଜିଗଡ଼ ବ୍ଲକ ବିଶେଷ ଭାବରେ ପ୍ରଭାବିତ ହୋଇଛି ଏବଂ ବନ୍ୟା ପରିସ୍ଥିତି ଦେଖାଦେଇଛି। ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ଥିବା ଜଣାପଡ଼ିଛି।
ରାଜ୍ୟର କେତେକ ଜିଲ୍ଲାରେ ବନ୍ୟା ପରିସ୍ଥିତି ଗୁରୁତର ହେବାରେ ଲାଗିଛି। ପ୍ରବଳ ବର୍ଷା ଦୃଷ୍ଟିରୁ ଅନ୍ୟ କେତେକ ଜିଲ୍ଲାରେ ବି ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ସବୁ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଚିଠି ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଭୁବନେଶ୍ୱରରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟରେ ବନ୍ୟା ପରିସ୍ଥିତି ସମ୍ପର୍କରେ ସୂଚନା ଦେଇଛନ୍ତି ଏସ୍ଆର୍ସି। କହିଛନ୍ତି, ବନ୍ୟା ପରିସ୍ଥିତି ମୁକାବିଲା ରହିବାକୁ ସମସ୍ତ ପ୍ରକାର ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ଆବଶ୍ୟକ ପଡ଼ିଲେ ଲୋକଙ୍କୁ ସ୍ଥାନାନ୍ତର କରାଯିବ। ଆଶ୍ରୟସ୍ଥଳରେ ଶୁଖିଲା ଖାଦ୍ୟ, ପାନୀୟ ଜଳ ସୁବିଧା ରହିବ। ଆଲୋକ, ସ୍ୱାସ୍ଥ୍ୟ ଓ ଶୌଚାଳୟର ସୁବିଧା ଯୋଗାଇ ଦିଆଯିବ ବୋଲି ଉଲ୍ଲେଖ କରିଛନ୍ତି ଏସ୍ଆର୍ସି। ପାଣି ଜମିଥିବା ରାସ୍ତା ଓ ପୋଲରେ ଲୋକଙ୍କୁ ନ ଛାଡ଼ିବାକୁ କୁହାଯାଇଛି। ତାଛଡ଼ା ସମସ୍ତ ବରିଷ୍ଠ ଅଧିକାରୀଙ୍କୁ ସ୍ଥିତି ଉପରେ ଲଗାତାର ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର।
ବିଭିନ୍ନ ଅଞ୍ଚଳରେ ଭଲ ବୃଷ୍ଟିପାତ ହେଇଛି ଏବଂ ସମୀକ୍ଷାରୁ ଜଣାପଡ଼ୁଛି ଯେ 6ଟି ଜିଲ୍ଲାରେ 100 ମିଲିମିଟରରୁ ଅଧିକ ବୃଷ୍ଟିପାତ ହେଇଛି ଏବଂ ଆଉ 9ଟି ଜିଲ୍ଲାରେ 50 ମିଲିମିଟରରୁ 100 ମିଲିମିଟର ଭିତରେ ବର୍ଷା ହେଇଛି ଏବଂ କିଛି ବ୍ଲକରେ ଏବଂ ଏହି ବୃଷ୍ଟିପାତର ପରିମାଣ ବହୁତ ରହିଛି। ଯଥା ଆପଣଙ୍କର 3ଟି ବ୍ଲକରେ କଳାହାଣ୍ଡିର ଲାଞ୍ଜିଗଡ଼ ସର୍ବାଧିକ 382.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତା ଛଡ଼ା କାଶୀପୁରରେ ଗତ 24 ଘଣ୍ଟା ଭିତରେ 317.4 ମିଲିମିଟର ବର୍ଷା ହେଇଛି ଏବଂ କୋଟଗଡ଼ରେ 308.00 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଏବଂ ଆଉ 7ଟି ବ୍ଲକରେ ଆମର ଯେଉଁ ବୃଷ୍ଟିପାତର ପରିମାଣ ରହିଛି 200ରୁ 300 ମିଲିମିଟର ଭିତରେ ଏବଂ ତା ଛଡ଼ା ଆଉ 67 ବ୍ଲକ ରହିଛି ଯେଉଁଠି ବୃଷ୍ଟିପାତର ପରିମାଣ ରହିଛି 50ରୁ 100ରୁ 200 ମିଲିମିଟର। ଏବଂ ଦେଖିବାକୁ ଗଲେ ଯେ ଯେଉଁ ଗତ 24 ଘଣ୍ଟା ଭିତରେ ଯେଉଁ ବର୍ଷା ହେଇଛି, ସେ ବର୍ଷା ଫଳରେ ଟିକେ ସ୍ୱାଭାବିକ ପରିସ୍ଥିତି ଟିକେ ବିଗିଡ଼ିଛି ଏବଂ ପରିସ୍ଥିତିକୁ ଆମେ ସମ୍ପୂର୍ଣ୍ଣ ଭାବରେ ନଜର ରଖିଛୁ। ଜିଲ୍ଲା ପ୍ରଶାସନ ତାକୁ ନିୟନ୍ତ୍ରିତ କରୁଛନ୍ତି। ଆମର ଯେଉଁ ସିନିୟର ଯେଉଁ ଆଡମିନିଷ୍ଟ୍ରେଟିଭ ଅଫିସର ଅଛନ୍ତି, PD DRDA, block development officer, ତହସିଲଦାର, ADM ଏବଂ ଜିଲ୍ଲାପାଳଙ୍କର ତତ୍ତ୍ୱାବଧାନରେ ସବୁ ଜାଗାରେ ସେମାନେ କାମ କରୁଛନ୍ତି। ମାଲକାନଗିରିର ପ୍ରାୟ ସବୁ ଆମର ଯେଉଁ ଲୋ ଲାଇନ୍ ବ୍ରିଜ୍ ଅଛି, ସେଗୁଡ଼ିକ ଉପରେ ପାଣି ଚାଲୁଛି ଏବଂ ଆମର ଯେଉଁ ଓଡ୍ରାଫ୍ର ଟିମ୍ ମାନେ ମୁତୟନ ହୋଇଛନ୍ତି ଆମର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଏବଂ କାଶୀନଗରରେ ଆମର ଓଡ୍ରାଫ୍ ଟିମ୍ ମୁତୟନ ହୋଇଛନ୍ତି। ତା ସହିତ ଆମର ଯେଉଁ ଫାୟାର ସର୍ଭିସେସର ଟିମ୍ ମାନେ ଅଛନ୍ତି ଏବଂ ପରିସ୍ଥିତିକୁ ସମ୍ପୂର୍ଣ୍ଣ ଭାବରେ ନଜର ରଖାଯାଇଛି ଏବଂ ଜିଲ୍ଲାପାଳ ଗଜପତି ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମର ଜିଲ୍ଲାପାଳ ସହିତ ଯୋଗାଯୋଗରେ ଅଛନ୍ତି ଏବଂ ଗୋଟା ବ୍ୟାରେଜର ସମସ୍ତ 22ଟି ଯେଉଁ ଗେଟ୍ ଅଛି ତାକୁ ଖୋଲି ଦିଆଯାଇଛି।
ସେ କାଳରେ କପାଳରେ ଲେଖିଥିଲେ ନୂଆ ଅଧ୍ୟାୟ।